ଜୟ ଜଗନ୍ନାଥ ପିଲାମାନେ, ମୋର ଏହି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ କିଛି important multiple choice questions 10th board exam ପାଇଁ ତୁମମାନଙ୍କୁ ଦେବାକୁ ଯାଉଛି। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ହଁ, ତୁମେମାନେ ମୋ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ ଓ ଲାଇକ୍ କରୁନାହଁ। ମୁଁ ମୋର ଏହି ଚ୍ୟାନେଲରେ ଆହୁରି 15ଟି ପାର୍ଟ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି, ଯାହାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତୁମେମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍କୁ ଦବାଇ ଦେବ, ଯାହାଦ୍ୱାରା ମୁଁ ଅନ୍ୟ ସବୁ ପାର୍ଟ ପୋଷ୍ଟ କଲେ ତୁମ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଚାଲ ଦେଖିବା କୋଶ୍ଚିନ୍ ଗୁଡ଼ିକୁ। ସୃଜନ, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଅପସନ୍ ଏ କୃଦନ୍ତଗତ, ଅପସନ୍ ବି ବନାନଗତ, ଅପସନ୍ ସି ସମାସଗତ, ଅପସନ୍ ଡି ତଦ୍ଧିତଗତ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ କୃଦନ୍ତଗତ। ଅହର୍ନିଶି, ଏହି ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ଅଟେ? ଅପସନ୍ ଏ ସନ୍ଧିଗତ, ଅପସନ୍ ବି ସମାସଗତ, ଅପସନ୍ ସି ବିଶେଷ୍ୟ ବିଶେଷଣଗତ, ଅପସନ୍ ଡି କୃଦନ୍ତଗତ। ସଠିକ ଆନ୍ସରଟି ହେଉଛି ଅପସନ୍ ବି ସମାସଗତ। ବି ମୂର୍ଦ୍ଧନ୍ୟ ଷ ବର୍ଗ ଜ ରେଫ ନ ବିସର୍ଜନ ଶୁଦ୍ଧ ରୂପଟି କ'ଣ ଅଟେ? ଅପସନ୍ ଏ ବି ତାଲବ୍ୟ ସ ଅନ୍ତସ୍ଥ ଜ ରେଫ ନ ବିସର୍ଜନ, ଅପସନ୍ ବି ବହର୍ଷେଇ ମୂର୍ଦ୍ଧନ୍ୟ ଷ ବର୍ଗ ଜ ରେଫ ନ ବିସର୍ଜନ, ଅପସନ୍ ସି ବହର୍ଷେଇ ଦନ୍ତ ସ ବର୍ଗ ଜ ରେଫ ନ, ଅପସନ୍ ଡି ବଦୀର୍ଘେଇ ଦନ୍ତ ସ ବର୍ଗ ଜ ରେଫ ନ ବିସର୍ଜନ। ଉତ୍ତରଟି ହେଉଛି ଅପସନ୍ ସି ବହର୍ଷେଇ ବି ଦନ୍ତ ସ ବର୍ଗ ଜ ରେଫ ନ ବିସର୍ଜନ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲା ବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ କ'ଣ କୁହାଯାଏ? ଅପସନ୍ ଏ ଛାନ୍ଦ, ଅପସନ୍ ବି ପାଦ, ଅପସନ୍ ସି ଯତି ବା ଯତିପାଦ, ଅପସନ୍ ଡି ପଦ। ଉତ୍ତରଟି ହେଉଛି ଅପସନ୍ ସି ଯତି ବା ଯତିପାଦ। ଦୁଇଟି ପାଦରେ ଗୋଟିଏ ପଦ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ଛନ୍ଦର ନାମ କ'ଣ? ଅପସନ୍ ଏ ନଟବାଣୀ ବା ବିଭାସ କେଦାର, ଅପସନ୍ ବି ଦାଣ୍ଡିବୃତ୍ତ ବା ଛନ୍ଦ, ଅପସନ୍ ସି ବଙ୍ଗଳାଶ୍ରୀ, ଅପସନ୍ ଡି ଶଙ୍କରାଭରଣ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନଟବାଣୀ ବା ବିଭାସ କେଦାର। ପ୍ରକୃତ ବସ୍ତୁରେ ବା ଉପମେୟରେ ଅପ୍ରକୃତ ବସ୍ତୁ ଉପମାନ ର ସମ୍ଭାବନା ବା ତର୍କଣା କରାଗଲେ ଏହା କି ପ୍ରକାର ଅଳଙ୍କାର ହୁଏ? ଅପସନ୍ ଏ ରୂପକ, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ଉପମା, ଅପସନ୍ ଡି ଯମକ। ସଠିକ ଉତ୍ତରଟି ହେଉଛି ଅପସନ୍ ବି ଉତ୍ପ୍ରେକ୍ଷା। ଉପମାନ ଓ ଉପମେୟ ମଧ୍ୟରେ ଅନେକ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ଏହା କି ପ୍ରକାର ଅଳଙ୍କାର ହୁଏ? ଅପସନ୍ ଏ ଉତ୍ପ୍ରେକ୍ଷା, ଅପସନ୍ ବି ଉପମା, ଅପସନ୍ ସି ଯମକ, ଅପସନ୍ ଡି ରୂପକ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରୂପକ। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ଅଟେ? ଅପସନ୍ ଏ ଅତି ଦୁଷ୍ଟ, ଅପସନ୍ ବି ବୃଥା ଧମକ, ଅପସନ୍ ସି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଅପସନ୍ ଡି ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା।
ସଠିକ ଉତ୍ତରଟି ହେଉଛି ଅପସନ୍ ସି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ବୃଥା ପରିଶ୍ରମ ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଅପସନ୍ ଏ, କୁହୁଡ଼ି ପହଁରିବା। ଅପସନ୍ ବି, କାଠ ହୋଇଯିବା। ଅପସନ୍ ସି, ଖାଲରେ ପକାଇବା। ଅପସନ୍ ଡି, ଗାଲରେ ହାତ ଦେବା। ସଠିକ ଉତ୍ତରଟି ହେଉଛି ଅପସନ୍ ଏ, କୁହୁଡ଼ି ପହଁରିବା। ଛୋଟ ସାପର ବଡ଼ ବିଷ, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ, ଛୋଟ ବୋଲି ହେୟ ମନେ ନ କରିବା। ଅପସନ୍ ବି, ଗୁଣୀ ଗୁଣର ଆଦର କରେ। ଅପସନ୍ ସି, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଅପସନ୍ ଡି, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ସଠିକ ଉତ୍ତରଟି ହେଉଛି ଅପସନ୍ ଡି, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ, ଉପର ଚିକଣ ଭିତର ଫମ୍ପା। ଅପସନ୍ ବି, ଅତି ପରିଚୟ ଗୌରବ ନଷ୍ଟ। ଅପସନ୍ ସି, ଅଦା ବେପାରୀର ଜାହାଜ ମୂଲ। ଅପସନ୍ ଡି, ଓଟ ମୁହଁରେ ଜିରା। ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଅତି ପରିଚୟ ଗୌରବ ନଷ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ ଓ କମେଣ୍ଟ କରିବ। ରହିଲି ପିଲାମାନେ, ଦେଖା ହେବା ନେକ୍ସଟ ପାର୍ଟରେ। ଜୟ ଜଗନ୍ନାଥ।